ଦିନରୁ ଫସ୍କା ହେଇ ଯାଇଛନ୍ତି ଯେ ତାଙ୍କର ଏଯାଏଁ ଦେଖା ନାହିଁ। ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ନମ୍ବରଟା ବି ପାଉନି। ତା ମାନେ କ'ଣ ମୋତେ ଫସ୍କା ହେଇ ଭୁଲିଗଲେ?
ନାଇଁ ଲୋ ମିଠା, ତତେ ଭୁଲି ନାହିଁ। ଇଚ୍ଛା ଥିଲେ ବି ଆସିପାରୁନଥିଲି। କାହିଁକି ଜାଣୁ?
କାହିଁକି?
କେବଳ ସେ ବୁଢ଼ାଟା କାଳେ ଘରେ ଥିବ। ଇରେ, ମତେ ଦେଖିଲା ମାତ୍ରେ ତା ମୁଣ୍ଡା ସାବୁଳକୁ ପୁଣି ଉଠେଇବ, ସେଇ ଡରରେ ମୁଁ ଜମା ଆସୁନଥିଲି।
ତୁମେ ବାପାଙ୍କ କଥା ଚିନ୍ତା କରନି, ତାଙ୍କ କଥା ମୁଁ ବୁଝିବି।
ଏଇ ମିଠା, ମତେ କହିଲୁ, ସେ ହଟ ହଟା ବୁଢ଼ା ଆଜି ଘରେ ଅଛି ନା କୁଆଡ଼େ ଯାଇଛି?
ସେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ମଣିଷ ବଞ୍ଚିଗଲା ରେ, ଆଜି ଆଉ ଡରିବାର ନାହିଁ। ଏ ମିଠା, ସେଦିନ ଠିକ ମିଠା ଖାଇଲା ବେଳେ ବୁଢ଼ା ଆସିକି ବାଧା ଦେଲା। ଆଇଲୁ ଆଇଲୁ, ପାଖକୁ ଆଇଲୁ।
ଏ, ତମେ ସେଇଠି କହୁନ।
ସେଇଠି କହିହବନି, ତୁ ପାଖକୁ ନ ଆଇଲେ କହିହବନି।
ହଉ, ହେଇ ଗଲି, କୁହ।
ଏ ମିଠା, ତୋତେ ଦେଖିଲା ବେଳୁ ମୋ ଦେହ ହାତ ମୁଣ୍ଡ କ'ଣ ହେଇଯାଉଛି, ଓଠ ଖାଲି ସଲ ସଲ ହଉଛି। ସେଦିନ ବାକି ଥିବା କିସ୍ ଗୁଡ଼ାକ ମୁଁ ଆଜି ପୂରଣ କରୁଛି, ଦେଖ।
ଏ ଫସ୍କା ଭାଇ, ମତେ ଲାଜ ଲାଗୁଛି।
ଇଲୋ, ଲାଜ କଲେ କ'ଣ ପ୍ରେମ ହୁଏ? ପ୍ରେମ କରିବୁ ତ ଖୋଲମ ଖୋଲା।
ଏ ଆଜି ଚାରି ଜଣ ସୁଧ ଟଙ୍କା ଦବା କଥା। ଏ ମୁଁ ଘରେ ନାହିଁ ବୋଲି ସେମାନେ ପଳେଇଗଲେ କି ନା ଆସିଥିବେ, ମୋର ଦର୍ଶନ ମିଳିନଥିବ, ପଳେଇଥିବେ। ନା ରେ, ଏ ସୁଧବାଲା କୋଉ ଆସୁଥିବେ ଠିକରେ, ସେ ଛକି ଥିବେ। ତୁମେ ଟିକେ କ'ଣ ହେଲେ କନ୍ଦିବାର ଖସି ମାରିବେ। ମୁଁ ଏଇ ମୋ ଝିଅଟା ଏକା ଘରେ ଥିଲା, ମୁଁ ଦେଖେ କ'ଣ ହେଲା। ଏଇଟା ମୋ ଘର ନା ଭୁଲରେ କାହା ଘରକୁ ପଶି ଆସିଲି? ନା ତ ମୋରି ଘର। ହଁ, ଟାଇଲି ଅଛି, ନଡ଼ିଆ ଗଛ ଅଛି, ତ ଏଇଟା ମୋରି ଘର। ସେଠି ଅଣ୍ଡୁରାଟା ପକେଇଥିଲି, କାହିଁ ନାହିଁ ସେଠି? ଏ ପ୍ରେମ କରିବ ବୋଲି ଘର ଦ୍ୱାର କିଛି ମାନିବ ନାହିଁ ରେ। କ'ଣ ଏବେ ତ ସରକାର ଲକଡାଉନ ସଟଡାଉନ କରିଛନ୍ତି, ପାର୍କ ସିନେମା ହଲ ବନ୍ଦ, ଇଏ ଜାଗା ପାଉନାହାନ୍ତି, ପଳେଇ ଆଇଛନ୍ତି ମୋରି ଘରକୁ। ନା ଇଏ ତ ଶୁଣିବା ପରିସ୍ଥିତିରେ ନାହାନ୍ତି। କେଉଁ ପୋଜିସନରେ ଧରିଛି ଦେଖୁନା। ଏ ଯା ଯେତିକି ହେଲା ଛଡ଼ାଛଡ଼ି ହେଇଯାଅ ରେ, ଘରେ ମୋର ବଢ଼ିଲା ଝିଅ ଅଛି। ଏ ତୁମକୁ ମୁଁ ଦେଖିଲା ବେଳକୁ ମୋ ଦେହ ଏ ବୟସରେ ଶିରଶିରି ହେଇଯାଉଛି। ମୋ ଝିଅ ଦେଖିଲେ କ'ଣ କେବେ ତୁମଠାରୁ ଶିଖିବ କ'ଣ ରେ? ନା ଏମାନଙ୍କ ଏ ଯା, ନିଦ ମାଡ଼ିଲାଣି, ତୁମେ କାମ ସାରିକି ଆଉ ଥରେ ଆସିବ ଯା। ଇଏ ତ ଶୁଣିବା ନାହିଁ। ଇଏ ଶଳା ଦୁଇଟାଙ୍କୁ ଦେଖିଲା ବେଳକୁ ଚିହ୍ନିଲା ଚିହ୍ନିଲା ମନ ହେଉଛି। ଇଏ ଶଳା ମୋ ଝିଅ ନୁହଁ କି? ଇଏ ତ ପୋଲିସ ପୋଷାକ ପିନ୍ଧିଛି, ଇଏ ସେ ଫସ୍କା ନୁହଁ ନା? ମୁଁ ଦେଖେ ରୁହ। ବେ ଶଳା, ଏଠି କ'ଣ କରୁଥିଲୁ ବେ?
ତମେ କେତେବେଳେ ଆଇଲ?
ନିଦ ହେଇଯାଇଥିଲା, ଯା ମୁହଁ ଧୋଇକି ଆସିବୁ ଯା ବେ। ଏଇ ଅଲଜ୍ଜା ବେହା, ଏ ସଂସାରରେ ଏତେ ଝିଅ ଅଛନ୍ତି, ତୁ ସେମାନଙ୍କ ଘରକୁ ଯାଉଛୁ ନା ଓଳିକିଆ ନିକିମା ହେଇ କେବଳ ମୋରି ଝିଅ ପାଖକୁ ଆସୁଛୁ?
ନା, ସେ କଥା କ'ଣ କି, ମିଠା ମନେ ମନେ ଖୋଜୁଥିଲା, ମନେ ପଡ଼ିଗଲା, ଚାଲି ଆସିଲି ଆଉ।
ତୋତେ ଖୋଜୁଥିଲା?
ହଁ।
ଚାଲି ଆସିଲୁ?
ହଁ।
ଏବେ ଭୁଲିଗଲା, ତୁ ଚାଲିଯା। ବେ ଛିଡ଼ା ହେଇଛୁ, ଯାଉନୁ କାହିଁକି? ଯା ଯା, ତୋତେ ଭୁଲିଗଲା, ତୁ ଯା।
ଯିବି।
ବେ ତୋତେ ପରା କହୁଛି ଯିବି। ଆଉ କିଏ ଏଠି ଅଛନ୍ତି? ତୁ କେତେ ନମ୍ବର ବେହା ମୁଁ ବି ଜାଣିପାରୁନାହିଁ। ତୋତେ ବାର ବାର କହୁଛି ଯାଉନୁ କାହିଁକି, ଯା।
ଏ ବାପା, ଏ ବାପା, ଏ ଫସ୍କାକୁ ଘରୁ ତଡ଼ି ଦିଅନି।
ଆଁ? ନା, ଘରେ କାହିଁକି ତାକୁ ତଡ଼ିବି ଘରୁ? ତା।
ମାଣ ଖୁଟୁଲିରେ ବସିକି ପୂଜା କରିବେ।
ତମେ ଯେମିତି ପୂଜା କରିବ କେହି କରିବେନି।
କାଇଁ ଏତେ?
ମୁଁ ଯିବା ପୂର୍ବରୁ ତମ ଝିଅକୁ ପଚାରିଛ? ପଚାର, ତାପରେ ଚାଲିଯିବି।
କଣ ପଚାରିବେ? ଏଟା ମୋ ଘର, ମୁଁ ତାକୁ କଣ ପଚାରିବି? ତୁ ଯାଉନଉ କାହିଁକି ବେ? ଯାଏ।
ହଉ, ଯାଉଛି।
ଗରମ ଦେଖି।
ବାପା, ଏ ବାପା, ଫସ୍କାଇକୁ ଘରୁ ତଡ଼ି ଦିଅନି।
କାହିଁକି ଲୋ?
କାହିଁକି?
ହଁ।
ମୁଁ ନୁହେଁ, ମୁଁ।
ହଁ।
ମୁଁ ମା ହବାକୁ ଯାଉଛି।
ନାଇଁ।
କଣ ହେଲା?
ନାଇଁ।
କଣ ହେଲା? ହଉ।
ଫସ୍କା, ଭିତରେ ଛକା ମାରିଦେଲୁ, ଗଳି ପଡ଼ିକି ଖେଳ ସାରି ଦେଇଛୁ।
ବ୍ୟାଟ୍ସମ୍ୟାନଟା ଛାଡ଼ିବି ନା? ହଉ, ଆପଣମାନେ ଭଲରେ ଥାନ୍ତୁ, ମୁଁ ଆସୁଛି, ବାଏ।
ଶଳା ବେ, ମିଠା ଖାଇଛୁ, ଶିରା ତୋ ଦେହରେ ଲାଗିଛି। ଶଳା ଗଣେଶ ମାର୍କା କରିଛୁ, ତା ହାତ ଧରିବୁ, ଛାଡ଼ିବି ନାହିଁ ଶଳାକୁ।
କାଇଁ, ଆଗରୁ ତ ବିଦା କରିଦଉଥିଲ, ଏବେ କଣ ମାଡ଼ି ବସି ଧଇଲଣି? ମୋର ରହିବାର ନାହିଁ।
ହାଣ୍ଡି ମାରା କରିଛୁ, ହାଣ୍ଡି ମାରା କରିଛୁ, ତାକୁ ବାହା ହବୁ, ନହେଲେ ଥାନାକୁ ଯିବି, ତୋ ଚାକିରି ଖାଇଦେବି। ଶଳା ହାଣ୍ଡି ମାରା କରିବୁ, ଖସି ପଳେଇବୁ।
ଏ ଫସ୍କାଇ, ଆସୁନ।
ହଉ, ଚାଲ ମନ୍ଦିରକୁ ଯିବା, ବାହା ହେଇ ପଡ଼ିବା। ଚାଲ।
ଚାଲ।
ଆସୁଛୁ।
ଆସୁଛୁ।
ବୁଆଏ ବୁଆଏ।
ବାଏ।
ବୁଆଏ ବୁଆଏ।
ବାଏ।
ବ୍ରାଏ ବ୍ରାଏ।
କେମିତି ନାଳେଇ ଯାଉଛି ଦେଖିଲ। ସେ ଭାବିଲା ମତେ ପଟି ମାରିକି ଚାଲି ଯାଇଛି। ଏ ଜାଣିପାରିଲା ନାହିଁ ମୁଁ ମାଗେଣାରେ ମାଗେଣାରେ ଝିଅ ବାହାଘର କରିଦେଇଛି। ଯଦି ମୁଁ ଏଇ କଥାଟା ଜାଣିପାରିଥାନ୍ତି, ଗୋଟେ ନୁହଁ 10-12ଟା ଝିଅ ଜନ୍ମ କରିଦେଇଥାନ୍ତି। ଏମିତି ଗୋଟା ଗୋଟା ପଳେଇଥାନ୍ତେ, ମୁଁ ବାହାଘର କରିବା ପାଇଁ ମୋତେ ପଡ଼ିନଥାନ୍ତା। ଏ ସଂସାର ଭିତରେ ମୁଁ ଯୋଗ୍ୟ ବାପାରେ।